ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ସାହୁ ଖାନଦାନ ବୋହୂ ପିଙ୍କି, ଯାହାକୁ ଆପଣମାନେ ସବୁବେଳେ କ୍ୟାମେରା ଆଗରେ ଦେଖୁଛନ୍ତି। ସବୁବେଳେ ଏଇ ମୁହଁ ଦେଖି ଦେଖି ଆପଣ ବିଚଳିତ ହେଉଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି ନା? ଚିଡ଼ିଚିଡ଼ି ହୁଅନ୍ତୁ, କାହିଁକିନା ଚିଡ଼ିଚିଡ଼ି ହେବେ। ମୋର ତ ଅଭ୍ୟାସ, ମୁଁ ସାମ୍ନାକୁ ଆସିବି ତ ଆପଣମାନେ ସେମିତି ଆପଣମାନଙ୍କର ଅଭ୍ୟାସ, ଆପଣମାନେ ଚିଡ଼ିଚିଡ଼ି ହେବେ। ମୁଁ ଆପଣଙ୍କୁ ଆଜି କିଛିଟା କଥା କହିବାକୁ ଆସିଛି ଆଉ କିଛିଟା କଥା ରଗେଇବାକୁ ଆସିଛି। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଏସ୍ ଲେଖିବେ, ଯଦି ଖରାପ ଲାଗିଲା ତାହେଲେ ଛାଡ଼ିଦେବେ। ବୁଝିପାରିଲେ? ମୁଁ ଆଜି କିଛିଟା କଥା କହିବି। କ'ଣ କହିବି ନା, ଚାରି ପାଞ୍ଚଟା କଥା କହିବି। ମୋ କଥା ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଏସ୍ ବୋଲି ଲେଖିବାଟା ଥୟ। ତ ମୁଁ ଯାଉଛି କିଛି କହୁଛି ଆଜ୍ଞା। ମୁଁ ଯେମିତି ବେଶୀ କଥା କହୁଛି, ମୋର ସମ୍ମାନ ନଷ୍ଟ ହେଉଛି, ଆପଣମାନେ ସେମିତି। ଆଉ ଆଜ୍ଞା, ଗୋଟେ କଥାର ଅଛି, ବେଶୀ ବେଶୀ କଥା ହେଲେ ସମ୍ମାନ ନଷ୍ଟ, ଆଉ ବେଶୀ ଚିନ୍ତା କଲେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ଆଉ ବେଶୀ ଆଦରେ ସଂସ୍କାର ନଷ୍ଟ। ହେଲା, କରିବେନି କିଛି ବେଶୀ, ନା ହେବ ନଷ୍ଟ ନା ହେବ କଷ୍ଟ। କଥାରେ ଅଛି ବା, ଅତିରୁ।